ଗାନା ଦେଖଲା ବେଲୁ ମୁଇଁ ଅର୍ ଗା ବାଗି ନାଇଁ ଲାଗ୍ବାର୍ ନ। ଯେନ ରସଗୁଲ୍ଲା ଥିବା ହେନ ଗଜାର କାଁ କାମ, ଅର୍ ଯେନ ରଜା ଥିବା ହେନ ବଝାର କାଁ କାମ ବଲସନ୍। କିନ୍ତୁ କଥା ଦିନ ଅଛେ, ନେତା ନର୍ଦେ ଜନତା ନିକେ ଆନମି ବୋଲି ଭୋଟ, ଜନତା ନର୍ଦେ ନେତା ନିକେ ଦେବେ ବୋଲି ଲୋଟ, ଚାଷୀ ନର୍ଦେ ଖେତ ଖଲାକେ କର୍ମି ବୋଲି ଚାଷ, ବେପାରୀ ନର୍ଦେ ହାଟ ବଜାରକେ ରଖି ଲାଭର ଆସ, ଭକ୍ତ ନର୍ଦେ ଭଗବାନ ନିକେ କହେମି ବୋଲି ଦୁଃଖ, ଭଗବାନ ନର୍ଦିସନ୍ ଭକ୍ତ ନିକେ ଦେମି ବୋଲିକରି ସୁଖ, କଳାକାର ନର୍ଦେ ଷ୍ଟେଜକେ କର୍ମି ବୋଲି ପାଠ, ଭିକାରୀ ନର୍ଦେ ଘରକେ ଘର ପାଇମି ବୋଲି ମୁଠେ ଭାତ, ମୁରୁଖ ନର୍ଦେ ଆସନ ଲାଗି ଲୋକକୁ କରି ଲବି, ଅର୍ ବିନା ଲାଭେ ଯେ ନର୍ଦି ଆସି ସେଟା ହଉଛେ କବି, ସେଟା ହଉଛେ କବି, ସେଟା ହଉଛେ କବି। ବିନା ଲାଭେ ଯଦି କିଏ ଆସୁ ବେଲେ ଆମେ କଳାକାର ମାନେ ଅର୍ କବି ମାନେ ଆସୁ। କାରଣ ହଉଛେ ଇହାଦେ ସବୁଆଡ଼େ ଲୋକ ଏତ୍କି ସୀତା କିଏ ତିନିଟା ଚାରିଟା କମଲ ଉଡ଼ି କରି ଶୁଇଥିବେ, କିନ୍ତୁ ଆମେ ମାନେ ଖୁଣକୁଣିଆ ହେଇକରି ଯୋଉ ଶୀତ କଲା ବି କହି ନ ପାରବା। ମୁଇଁ ତ ଛୁଆ ଗୁଟକର କାଣ୍ଟୋ ଘିଚି ନଉଥିଲି ଯେତ୍କି ବି ଶୀତ କରୁ, କିନ୍ତୁ ଯେତ୍କି କଲା ବି ଶୀତ ଏନ୍ତା ଶାଶ୍ୱତ ଦାଦା ବାଗିର ଗୀତ ଶୁଣି ନେଲେ ମନକେ ଲାଗ୍ସି ହିତ ବଏଲା। ଜୋରଦାର ତାଲିଟେ ହେଇଯାଉ ଦାଦାର ଲାଗି। ମୁଇଁ କାମେ ଅଫଲାଇନ୍ ଦେଖି, ଅନଲାଇନ୍ ଦେଖିଥିଲି, ଅଫଲାଇନ୍ ନା ଦେଖିଥିଲି। ଆଜକା ପହଲା ଭେଟ ପଡ଼ଲୁ।
ରଞ୍ଜିତ, ଆର୍ ଗୋଟେ କଥା।
ହଁ।
ଦାଦାର ଲାଗି ମୁଇଁ ଆର୍ ଗୋଟେ କଥାଟେ କହେମି।
ପୁରା କହ।
ଇନୁ ରାମ ରାମ ବୋଲୁଥିଲେ, ମୁଇଁ ତାହାକୁ ସମର୍ପିତ କରିକିରି କବିତାଟେ ପଢ଼ି ନଉଛେଁ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଇଲେ ଜୋରଦାର ତାଲିଟେ ଆର୍ ହୁଲୁଲିଟେ ମାରବେ। ମୁଇଁ ସମର୍ପଣ କରୁଛେଁ କବିତା ତାକର ନ, କବିତା ରାମ। ଧ୍ୟାନ ଦେବେ କବିତାକେ ଯେ ଯିଏ କାହାରେର କଥା ଶୁନେ ନେଇ ତାର ନାଁଟା ରାବଣ, ଯେ ଶୁନସି ହେଲେ ମାନେ ନେଇ ତାର ନା ଦୁର୍ଯ୍ୟୋଧନ, ଯେ ଗୁରୁ ହେଲେ ବି ଅନ୍ୟାୟ କରସି ତାର ନା ଦ୍ରୋଣାଚାର୍ଯ୍ୟ, ଯେନ୍ ଗୁରୁର କଥା କିହେ ନେ ମାନଲେ ହେଟା ଶୁକ୍ରାଚାର୍ଯ୍ୟ, ଯେ ପୁଅର ଦୋଷକେ ଢାପି ବସଲା ଗାନ୍ଧାରୀ ଏ ହେଟା, ଯେ ବହର ଇଜ୍ଜତ ନିଲାମ କରସି ଧୃତରାଷ୍ଟ୍ର ଏ ସେଟା, ଯେ ନାରୀକେ କେବେ ସମ୍ମାନ ନେ ଦିଏ ତାର ନାଟା ମହିଷାସୁର, ଯେ ଖାଇସି ଯେନ୍ତି ହକ୍ସି ସେତି ସେଟା ଏ ଭସ୍ମାସୁର, ଯେ ପ୍ରେମ ପରୀକ୍ଷାତି ପାସ୍ କରିଗଲେ ତାକର ନାଁଟା ରାଧା, ଯେ ପାସ୍ ହେଇ ବି ଫେଲ୍ ହେଇଗଲେ ଆନ୍ତ ସୀତା ମାତା, ଯେ ମହାପୁରୁ ହେଇ ବି ମା ବୁଆର ଗାର ଡେଗି ନେ କରି କାମ ଆର୍ ସିଂହାସନ ଛାଡ଼ି ବନବାସ ଗଲେ ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ। ବହୁତ ଧନ୍ୟବାଦ।
ବାହ।
ଆଗକେ।
ନାଇଁ, ହେଥିର୍ ଲାଗି କହେସନ୍ ସୁନାରୀ ଠୁକୁର ଠାକର ଲୁହୁରାର ଘନେ ବୋଲସନ୍। ସୁନାରୀ ଠୁକୁର ଠାକର କରି କରି ଯେତେ କମାସି, ଲୁହୁରା ଗୋଟେ ଘନେ ମାରି ନେଲେ ହେତ୍କି କମାସି। ବହୁତ ବହୁତ ଧନ୍ୟବାଦ ହେ। ରାମ ନାମଟା ଏନ୍ତା ମୁଇଁ ବହୁତଟେ ପ୍ରୋଗ୍ରାମ ଦେଖିଥିଲି, ସବେ ପହଲା ସମ୍ବଲପୁରୀ ନ ମୂଲ କରସନ୍ କି ଆଧୁନିକ ନ ମୂଲ କରସନ୍, କିନ୍ତୁ ଶାଶ୍ୱତ ଦାଦା ଯେତେବେଲେ ରାମର ଗୀତକେ ସମ୍ବଲପୁରୀ ସୁରେ ସୁରେ ଯେନ୍ ବାଇନାଟେ ବାଜୁଥିଲା, ଅରଣ୍ୟ ଦିଲ ଖୁସ ହେଇଗଲା। ଇଟା ମନ ଭିତରୁ ବାହାରିଲା, ଅଘେ ଶୁନତି କେରେ ବାଗି ଲାଗୁଥିଲା। ମୁଇଁ ମୁନିରାମ ଦାଦାକେ କହୁଥିଲି ବି, ଇହାଦେ ଅଛନ୍ ଆମର୍ ସଙ୍ଗୀତ ଦୁନିଆର ଗୁରୁ, ମୁଇଁ ତାହାକୁ ଅନୁରୋଧ କର୍ମି ଯେ କି ଆମେ ତିନି ଲୋକକୁ ସବୁବେଲେ ଧନ୍ୟବାଦ ଦେସୁଁ। ପହଲା ହଉଛନ୍ ଗୋଟେ ଟଙ୍କା ତିନ୍ ଟ୍ରିଟମେଣ୍ଟ କରବା ଡାକ୍ତର ଶଙ୍କର ରାମଚନ୍ଦ୍ରନୀ, ତାରପରେ ଗୋଟେ ଟଙ୍କା ତିନ୍ ନାସ୍ତା ଦେବାର ବ୍ୟକ୍ତି ହଉଛନ୍ ଖେଦାପାଲିର ଉମେଶ, ଆଉ ଗୋଟେ ଟଙ୍କା ତିନ୍ ସଙ୍ଗୀତ ଶିଖାବାର ଉଦାହରଣ ଯିଏ ଅନ୍ ସେ ହଉଛନ୍ ଆମର୍ ଷ୍ଟେଜ୍ ନୁ ଅଛନ୍ ଆମର୍ ସାଙ୍ଗେ ସୁରେନ୍ଦ୍ର ଦାଦା। ତାହାକୁ ମୁଇଁ ଅନୁରୋଧ କର୍ମି ସେ ଟିକେ ବାଗିର ଆସବେ। ମୁଇଁ ଏଥିର୍ ଲାଗି ଚଷମା ଖୋଲି ନେଲି, ଦାଦା ବି ଚଷମା ପିନ୍ଧିଛନ୍, ସେ ଦାଦା ବି ଚଷମା ପିନ୍ଧିଛନ୍, କିନ୍ତୁ ଇ ବୁପୁରାନୁ ଚଷମା ନା ନ ଖରାପ ଭାବବା ବୋଲିକିରି ମୁଇଁ ହିଟେ ନେଇଛେଁ ନା।
ନା, ଆର୍ ଗୋଟେ କଥା ବି ହେ, ବାହାଦୁରୀ ଅଛେ ଇନୁ। ଆମକୁ ଏନ୍ତା ବତରା ଦୁଇ ପଟକୁ ଡାକିଛନ୍, ଆର୍ ଇହାଦେ ଯେନ୍ ବତରା ତିନି ଜଣ ଅଛୁ ଇନୁ, ଆମେ ଦୁଇ ପଟ ବୋଇଲି ମତେ ଆଉ ରଞ୍ଜିତ କେ, ତିନ୍ ପଟ ବୋଇଲେ ଦାଦା ଖରାପ ବି ଭାବି ପାରନ୍, ପଟ କୁଟା ଆମକୁ କାଁ କହୁଛେ ବୋଲିକରି। ବାକି କଥା ହଉଛେ ଏନ୍ତା ବତରା ଆମକୁ ଡାକିଛନ୍। ଦେଖୁନ୍, ହେ ରଞ୍ଜିତର ମେଛା ନେଇ କି ଦାଢ଼ି ନେଇ, ମୋର ବି ମେଛା ନେଇ କି ଦାଢ଼ି ନେଇ। ସୁରେନ୍ଦ୍ର ଦାଦାକେ ଦେଖ, ଦୁଇଟା ଆଭେଲେବୁଲ୍ ହେ। ଗୋଟେ ଜୋରଦାର ତାଲି ମାରବାରେ ଆମେ ଶୁନମା ବି ତାକର ଠାନୁ ଇହାଦେ ଇ ଢୋଲ ନିଶାନର ସୁରରେ ନୁନିନୁ ବୁହାସେନ ତକ୍ ଯେନ୍ କାହାଣୀ ଅଛେ, ଏତ୍କି ଗମ୍ଭୀର ଯେନ୍ ଗୀତକେ ନେଇକରି ଗୋଟେ ସୁର ତାଲରେ ଆଗକେ ଯିବା ଗୋଟେ କାହାଣୀ ହିସାବେ ଆର୍ ସୁନ୍ଦର ଭାବେ ସେଟାକେ ଗୋଟେ ନୃତ୍ୟରେ ନାଚିରେ ଦେଖାବେ। ଆର୍ ନିଶ୍ଚିତ ଭାବେ ଆମକୁ ଏଇଟା ଆମର ମନୋରଞ୍ଜନ କରବା, ଏତ୍କି ଆମର ବିଶ୍ୱାସ ଅଛେ। ସୁରେନ୍ଦ୍ର ଦାଦା, ତୁମର ଯେନ୍ ଗୋଟେ ପ୍ରୟାସଟେ ଅଛେ ଯେ ସମ୍ବଲପୁରୀ ସଂସ୍କୃତିକେ ଇ ନାଚିକେ ଆଗକେ ନେବାର, ସେଟା ନିଶ୍ଚିତ ଭାବେ ଆମର ଲାଗି ଗୋଟେ ଗର୍ବର କଥା ଏ, ଗୌରବର କଥା ଏ। ରଞ୍ଜିତ ଭାଇକେ ମୁଇଁ ଅନୁରୋଧ କରମି ଆର୍ ଗୋଟେ ସେ କବିତାଟେ କହିବେ, ତାରପରେ ସୁରେନ୍ଦ୍ର ଦାଦାଙ୍କର ଗୋଟେ ସୁନ୍ଦର ତାକର ଯେନ୍ଟା ସେ ପ୍ରଦର୍ଶନ କରବେ ଇହାଦେ ନୁନିନୁ ବୁହାସେନ ତକ୍, ଆପଣମାନେ ନିଶ୍ଚିତ ଭାବେ ବୁଝି ଯାଉଥିବେ ସେଥିର୍ ଥିମ୍ଟା କାଣା ଏ ଯେ। ରଞ୍ଜିତ ଭାଇ, କବିତାଟେ ହଉ, ଫେର୍ ତାରପରେ ଆମେ ସୁରେନ୍ଦ୍ର ଦାଦାଙ୍କର ଶୁଣମା ଆଉ ଦେଖମା ତାକର ଯେନ୍ଟା କାର୍ଯ୍ୟକ୍ରମ ଅଛି।
ଠିକ୍ ଅଛେ। ଜାଗାର ନାଁ ହଉଛେ ଘେଁସ, ଅର୍ ଯେ ତାଲି ନା ମାରଲା ତାହାକେ ଠେଁସ ବୋଲସୁଁ ଆମେ। ହେଥିର୍ ଲାଗି ତାଲି ମାରୁଥିବାର କଥା। ଏ ଛୁଆମାନେ, କାଇଁ ଯାଉଛ? ବସ। ମୁଇଁ ଏଲି କି ଛୁଆ ଗୁଡ଼ା ଦୋକାନ ବୋଲଛନ୍, ଏ ସେ ଫେର୍ ହେଇଛେ ରେ ବୋଲଛନ୍, ସେ ଫେର୍ ହେଇଛେ, କେନ୍ତା ମଜା କରସି ଯେ ବୋଲଛନ୍। ଇ ଗାଁ ଲୋକ ମୁଇଁ ଧନ୍ୟବାଦ ଦେମି ଯେ ହେ ଅନାରା ଚାଲି କରି ହଉଥିଲା ବେଲେ ବି ଲୋକ ଚିହ୍ନି ପାଉଥିଲେ। କାଁ କରି ସେଟା ବି ମୋର ଗୋଟେ ସ୍ପେଶିଆଲ କ୍ୱାଲିଟି ଅଛି। କେନ୍ତା ବୋଲ, କେନ୍ତା ଜାଣିଛ? ସଭେ ଦେଖ ସିଧା ସିଧା ଚାଲୁଥିଲେ, ମୁଇଁ ଏକଲା ଟିକେ ଟିକେ ଛୁଟେଇ ଛୁଟେଇ ଚାଲୁଥିଲି ବେଲେ ସମକରର ଭିଡ଼ ଭିତରେ ବି ଜାନି ପାଉଥିଲେ। ଠିକ୍ ଅଛେ, ର ଇ ତାକର କଥାଟେ କହି ନଉଛେ। ଇଟା ହଉଛନ୍ ମୁନିରାମ ଆଉ ସବୁଥିରୁ ତାକର ବେକାର କାମ ବଏଲା। ଇ ଯେତେବେଲେ ମାଷ୍ଟର ନାଇଁ, ଆସ ହୋ, ଇନକେ ଆସ। ହଁ, ହେ ଯେନ୍ ପଡ଼ ପାଡ଼ ନାଇଁ କରୁଛେ କାଏଁ, ହେ ହିସାବେ ଯିବା କଥାଟେ, ହେଟା ସାଉଣ୍ଡ ବାଲା ବି ଜାନୁଛନ୍। ଇ ଯେତେବେଲେ ମାଷ୍ଟର ନାଇଁ ହେଇତେଇ, ପହେଲା କରି ଯେତେବେଲେ ମାଷ୍ଟର ହେଲେ, ଗୁଟେ ଗାଁକେ ପଢ଼େଇ ଗଲେ ଅଏଲାପାଲି। ଗାଁ ନାଁ ହଉଛେ ଅଏଲାପାଲି, ଅର୍ ତରା ତରା କେଭେ ନାଇଁ ତା ଖାଲି ବେଲା। ତରା ତରା ବରି ପକେଇଥିସନ୍, ସକାଲ ପେଶିକି ବେଲୋ ବେଲେ ଘେ। ଯେତେବେଲେ ପହେଲା ପଢ଼େଇ ଗଲେ କି ସବୁ ଛୁଆମାନେ ଇ ତାକୁ ଦେଖିନେଲେ, ନୂଆ ମାଷ୍ଟରଟେ ଆଇଛେ ରେ ବୋଇଲେ ସବେ ଗୁଡ୍ ମର୍ଣ୍ଣିଂ ସାର୍ ବୋଇଲେ କି ଇ ଯେ ଏ ବୁଆ ପିଟବାର୍ ଲାଗି କି ବାଡ଼ି ଉଠାଲେ ନ ବୋଇଲେ। ତରସର ପଲେଇଲେ, ତାକର ହେଡ଼ମାଷ୍ଟର ଥିଲେ, ମୁନିରାମ ବାବୁ କେନ୍ତା ସ୍କୁଲକେ ପଢ଼େଇ ନାଇଁ ଗଲ? କାଣା ପଢ଼େଇ ଯିମି ଆଜ୍ଞା, ତମର ଛୁଆମାନେ କାଣା ଶିଖିଛନ୍ ଯେ ଯେନ୍ତା ସ୍କୁଲକେ ଗଲି କି ସବେ ଏନ୍ତା କହୁଛନ୍, ଥାପଡ଼ ଦେଖୁଛନ୍, ଗୁଡ୍ ମର୍ଣ୍ଣିଂ ସାର୍ ବୋଲଛନ୍। ହେତ୍କି ଛୁଆ ପିଟଲେ ନାଇଁ ମରିଯାଏ, ପଲେଇ ଆଇଲି ବୋଇଲେ। ମାଷ୍ଟର ତାପରେ ହେଡ଼ମାଷ୍ଟର ବୋଇଲେ, ବେଡ଼ାଟେ ହେଇଥିବା ରେ ବୋଇଲେ। ଏ ବାବୁ ଚାଲ, ତତେ ଦେଖେ ନେମି, ହେଟା ସମ୍ମାନ ଦେସନ୍ ବୋଇଲେ। ଏନ୍ତା ସମ୍ମାନ କିଏ ଦେସି ଗା ବୋଲଛନ୍, କେଭେ ନାଇଁ ଜାନିଥାଇ। ତାପରେ ହେଡ଼ମାଷ୍ଟର ସାଙ୍ଗେ ଗଲେ କି ସବୁ ଛୁଆମାନେ ଗୁଡ୍ ମର୍ଣ୍ଣିଂ ସାର୍ ବୋଲିକି, very good morning, sit down, sit down ବୋଲିକି ସବୁ ଛୁଆମାନେ ବସି ନେଲେ। ବେଡ଼ା ବୁଝିଲୁ, ଏତକର ଯେମେ ଛୁଆମାନେ ଗୁଡ୍ ମର୍ଣ୍ଣିଂ କହିଲେ ତୁଇ ସିଟ୍ ଡାଉନ୍ ବୋଲବୁ, ସବେ ବସି ନେବେ ବୋଇଲେ। ଆରେ ଦିନ ଫେର୍ ଏକଲା ପଢ଼େ ଗଲେ, ଫେର୍ ଗୁଡ୍ ମର୍ଣ୍ଣିଂ ବୋଇଲେ କି ଫେର୍ ସବେ ସିଟ୍ ଡାଉନ୍ ବୋଇଲେ କି ସବୁ ଛୁଆ ବସି ନେଲେ। ହଁ ହେଲା ଯେ ବୋଇଲେ। ଏନ୍ତା ହେଇକରି ଦିନେ କାଣା ହେଇଛେ, ସ୍କୁଲ ମିଟିଂଟେ ହେଲା। ସେ ମିଟିଂ ହଉନ୍ ହଉନ୍ ଟିକେ ବେଲ୍ ବୁଡ଼ିଗଲା। ବେଲ୍ ବୁଡ଼ିଗଲା କି ବୁପୁରା ଫଟଫଟି ଦିନ ଷ୍ଟାର୍ଟ ମାରିଛନ୍ ଅର୍ ଯେନ୍ତା ଯାଇଛନ୍ ବେଲକେ ଗାଁ ମୁଡ଼ସାକେ ସବେ ବାଲ୍ଟି ନ ଗଡ଼ୁ ଧରିକିରି ବରି ପକେଇ ଯାଇଛନ୍। ସେ ସମୟାଥିନ୍ ଇ ବୁବୁରା ଦେଖି ନେଲେ କି ସବେ ସେନ ଠିଆଡ଼େ ନେଲେ, ଠିଆଡ଼େ ନେଲେ କି ସେ ସମକିରନିର ମଝାମୁଝି ଗଲେ, ଗାଡ଼ିକେ ଡେରି ନେଲେ। ବାପରେ ବୋଇଲେ, ମୁଇଁ ଏଡ଼କି ବଢ଼ିଆ ମାଷ୍ଟର, ଏତେ ମାନେ ପଢ଼ଉଛେଁ, ସ୍କୁଲ ତ ଛୁଆମାନେ ସମ୍ମାନ ଦଉଛନ୍, ଇନେ ତାଙ୍କର ମା ମାନେ ବି ସମ୍ମାନ ଦଉଛନ୍ ବୋଇଲେ। ଇ ତାକୁ ଯଦି ବସ ବସ ନାଇଁ ବୋଇଲି ବୋଇଲେ ଫେର୍ ହେଡ଼ମାଷ୍ଟର ମତେ ଗେଲ ଦେବେ ବୋଇଲେ। ଅର୍ ଯେ କହୁଛନ୍, ହଁ ନୋ ପ୍ରୋବ୍ଲେମ୍, ବସ ବସ, sit down, sit down, sit down ବୋଇଲେ। ଯେନ୍ କିସମର ମାଡ଼ ପଡ଼ଲା, ବାଲ୍ଟିନ୍ ଗଡ଼ୁ ସବୁ ତାଙ୍କର ମୁଣେ ପଡ଼ି ଯାଇଥିଲା। କିନ୍ତୁ ହେତେ ଦିନ ବୁପୁରା ଆଉ କାହାକୁ ସିଟ୍ ଡାଉନ୍ ନା ବୋଲସନ୍। ଗୁଡ୍ ମର୍ଣ୍ଣିଂ ସାର୍ ବୋଲେ ହଁ ଗୁଡ୍ ମର୍ଣ୍ଣିଂ ବୋଲସନ୍ ଖାଲି। ମୁଇଁ ବି ଦାଦା ଜୁହାର ବୋଲେ ଜୁହାର ବୋଲସନ୍। ମୁଡ଼ର ବାଲ୍ ଝଡ଼ି ଯାଇଥିଲା, କିନ୍ତୁ ଡୁରି ତେଲ ମଖେ ମଖେ ଏତ୍କି ପହଁଲେଇଛୁ।
ଦେଖ, ମୋର୍ ଇଜତ ଗଲା ବେଲକେ ଏତ୍କିଟେ ହସୁଛ। ମୁଇଁ ଘେଁସ ବାଲେ ମୋର୍ ନିଜର ଲୋକ ବୋଲୁଥିଲି। ମୋର୍ ଇଜତ ଇ ରଞ୍ଜିତ ବନିଆ ଠାନେ ନେସନ୍, ଫେର୍ ବି ଭାବ ମୋର୍ କେତେ ଇଜତ ଥିବା ଯେ କେନ୍ସିନ ନେ ଯେ। ଏ ତାଙ୍କର କଥାଟେ କହିନୁ ଯେ ତେହେରୁ ଆମେ ମାଇକ୍ରୋଫୋନ୍ ଛାଡ଼ମୁ। ମୋତେ ଯେହେତୁ ଠକୁଛନ୍, ମୁଇଁ ବି ଇଜତ ନେଇ ନା ଜାନୁଥିମି କେଁ। ଇ କେଡ଼େ ହୁସିଆର ଆନ୍ ଦେଖ ରଞ୍ଜିତ ପ୍ରଧାନ ଯେ ଇଏ ଥରେ ବରଗଡ଼ନୁ ରାୟପୁରକେ ରେଲ୍ ଦି ଯିବାର ଥିଲା, ଟିକେଟ୍ କାଟି ନେଲେ ଆର୍ ରେଲ୍ ଭିତରକେ ଢୁକି ଗଲେ। ଯେନ୍ ବଗି ଭିତରକେ ଢୁକଲେ, ସେ ବଗି ଭିତରେ ଦେଖିଲେ ଯେ ଲୋକ ଯେ କେତେ କେତେ ଲୋକ ଅଛନ୍, ବସି ନା ପାରଲେ।
ବସି ନାଇଁ ପାରଲେ କି ହୁସିଆର ଲୋକ 300 ଟଙ୍କା ଟିକେଟ୍ କାଟିଛନ୍, ଆର୍ ଇ 300 ଟଙ୍କାଟେ ମୋର୍ ସୋଚ ସୋଚ ପଲେଇ ଯିବା ବୋଇଲେ, ଆର୍ ବୁଦ୍ଧିଟେ କଲେ ଦେଖ, ଜହ ବୁଦ୍ଧି ହେଲେ କେନ୍ତା ହେବା? ବୁଦ୍ଧିଟେ କଲେ ସେନୁ କେନ୍ତା କରି ଜାଗା ଟିକେ ପାଇମି ବୋଲିକରି, ଆର୍ କେନ୍ତା କଲେ ଜାନିଛ? ଏ ସାପ, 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 ସାପ। ଆଚ୍ଛା, ସାପ ସାପ ବୋଇଲେ କିଏ ନେ ପଲେ? ସେ ବଗି ଭିତରୁ ସାପ ସାପ ବୋଲିକରି ଲୋକ ହେରେ ସାପ ସାପ ବୋଲିକରି ସଭେ ପଲେଇ ଗଲେ। କେହିର ସାପ ଥିତା। ସଭେ ପଲେଇ ଗଲେ ବୋଲିକି ପୁରା ଶୁଇ କରି ରାୟପୁର ଯାକ ଗଲା। ଶୁଇ ପଡ଼ିଛେ। ରାୟପୁର ଯେନ୍ତା ଆସିଗଲା କି ଉଠିକରି ରେତିକରି ଦେଖିଲେ ବେଲକେ ରାୟପୁର ବାଗିର ନେ ତାହାକୁ ଟିକେ ଅକଲିଆ ଲାଗଲା। ଏଇଟା କେନ୍ ଜାଗା ଏ ଆଜ୍ଞା ବୋଲିକରି ସେନ ଦୁଇ ଜଣକୁ ପଚରାଲେ ଯେ ସେମାନେ ବୋଇଲେ, ଆଜ୍ଞା, ଏଇଟା ବରଗଡ଼ ଏ ବୋଇଲେ। ଆଁ? ବରଗଡ଼ କେନ୍ତା କରି ହେତା? ଏଇଟା ତ ରାୟପୁର ହେବାର କଥା ବୋଇଲେ। ନାଇଁ ଆଜ୍ଞା, ଏଇଟା ବରଗଡ଼ ଏ। ନାଇଁ, ରାୟପୁର ଏ। ନାଇଁ, ବରଗଡ଼ ଏ। ନାଇଁ, ରାୟପୁର ଏ। ନାଇଁ, ବରଗଡ଼ ଏ ବୋଇଲେ। ଆଚ୍ଛା, ଆଉ କେନ୍ତା କରି ବରଗଡ଼ ହେଲା କହ ତ ବୋଇଲେ ଯେ, ସେମାନେ ବୋଇଲେ, ଆଜ୍ଞା, ଗୁଟେ କଥା ଏ, ରେଲର ଇ ବଗି ଭିତରକେ ସାପ ପଟେ ଢୁକି ଯାଇଥିଲା ଯେ ରେଲ ଇ ବଗିକେ ଛାଡ଼ି ଯାଇଛେ ଆର୍ ବାକି ସବୁ ବଗି ପଲେଇ ଯାଇଛେ ବୋଇଲେ। ଏଡ଼କି ଭକୁଆ ଲୋକ, ମୋର୍ ଇଜ୍ଜତ ନେ ରଞ୍ଜିତ। ହେଟା ତ ଛାଡ଼, ଇଏ ଆଗ କନେଷ୍ଟବଲଟେ ଥିଲେ, ଏଭେ ଏନ୍ତା ନଚା ଡେଗା କରୁଛନ୍ ଯେ ଚୋର ପଟେକେ ଦିନେ ଏନ୍ତା ଧରିକରି ନଉଥିଲେ, ଚୋର ପଟେକେ ଧରିକରି ନଉଥିଲେ ବେଲକେ ସେ ଚୋର ବଏଲା, ପୁଲିସ ଆଜ୍ଞା ଶୁନ ତ, ମୁଇଁ ଟିକେ ଭାଙ୍ଗ ଖାଉ ଲୋକ ଏ, ମୁଇଁ ଭାଙ୍ଗ ଟିକେ ନାଇଁ ଖାଇଲେ ଆଗକେ ଯାଇ ନାଇଁ ପାରେ ବଏଲା। ଇଏ ବୋଇଲେ ବିଲକୁଲ ନାଇଁ ହେଇପାରେ। ନାଇଁ ଆଜ୍ଞା, ମତେ ଟିକେ ମୁଇଁ ଭାଙ୍ଗ ଟିକେ ହେନୁ ଖାଇକରି ଆଇମି, ମତେ ଖାଲି ଆପଣ ଟିକେ ଛାଡ଼ି ନଉ, ଯିମି ଆର୍ ଫେର୍ ଆଇମି। ଇଏ ବୋଇଲେ, ଏଇଟା ରଞ୍ଜିତ କନେଷ୍ଟବଲ ଏ। ବେଟା, ତୋତେ ଯଦି ଛାଡ଼ି ନେମି, ତୁଇ ପଲେଇ ଯିବୁ, ମୋର୍ ଚାକରି ପଲେଇ ଯିବା, ମୁଇଁ ତୋତେ ଛାଡ଼ି ନାଇଁ ପାରେ। ସେ ପୁଲିସ ବୋଇଲା, ଆଜ୍ଞା, ମୁଇଁ ଭାଙ୍ଗ ଖାଇଲେ ଯେ କରି ଯିମି। ସେ ଚୋର ବୋଇଲା, ଆଜ୍ଞା, ମୁଇଁ ଭାଙ୍ଗ ଖାଇଲେ ଯେ କରି ଯିମି। ଇଏ ବୋଇଲେ, ମୁଇଁ ନାଇଁ ଛାଡ଼େ। ସେ ବୋଇଲା, ଭାଙ୍ଗ ଖାଇଲେ ଯେ କର ମୁଇଁ ଯିମି ଆଜ୍ଞା। ଇଏ ବୋଇଲେ, ତୋର ଯଦି ହେତ୍କି ଭାଙ୍ଗ ଖାଇବାର ମନ ଅଛେ, ଗୁଟେ କବାର କରୁଁ, ତୁଇ ଇନ ଥା, ମୁଇଁ ତୋର ଲାଗି ଭାଙ୍ଗ ଆନି ନଉଛେଁ ବୋଇଲେ। ଇ ପରେ ଭାଙ୍ଗ ନେଇଯିବା ଯେ ସେ ଚୋର ନାଇଁ ପଲେ। ଆଜ୍ଞା, ମନକେ ଗଲା, ଗୋଟେ ଜୋରଦାର ତାଲି ଦେଇକରି ଆମର ଗର୍ବ ଗୌରବ ମୋର ସୁରେନ୍ଦ୍ର ଦାଦା ସ୍ୱାଗତ କର୍ମା, ତାକର ନୁ ଶୁନମା ନୁନି ନୁ ବୁଆସେନ ତକ୍ ଆପଣମାନଙ୍କର ମନକେ ଘିନି ନେବା